ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆଜି ଯେଉଁ କଥା ମୁଁ ଆପଣମାନଙ୍କୁ କହିବାକୁ ଯିବି, ଏ କଥା ପ୍ରାୟ ସମସ୍ତେ ଜାଣିଛନ୍ତି। ଏ ପ୍ରସଙ୍ଗ ସମସ୍ତଙ୍କ ମାନସପଟରେ ରହିଛି। ସମସ୍ତେ ଅଳ୍ପେ ବହୁତେ କେବେ ନା କେବେ ଏ କଥା ଶୁଣିଥିବେ। ତଥାପି ମୁଁ ଆଜି ଆପଣମାନଙ୍କୁ ଏ କଥା କାହିଁକି କହୁଛି, ତାହା ମୁଁ ଶେଷରେ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ମୃଗୁଣୀ ଥିଲା। କୌଣସି ଏକ ସମୟରେ ଜଙ୍ଗଲ ଭିତରେ ବୁଲୁଛି, ପାଖରେ ତା'ର ଛୋଟିଆ ଛୋଟିଆ ଛୁଆ ଯୋଡ଼ିଏ ସାଙ୍ଗରେ ଯାଉଛନ୍ତି। ସେମାନଙ୍କୁ କେଉଁଠି ବିଶ୍ରାମ କରୁଛି, କେଉଁଠି ତାଙ୍କୁ ଟିକେ ସ୍ତନ୍ୟପାନ କରାଉଛି, କେଉଁଠି ଖୁବ୍ କଅଁଳିଆ ଘାସ ଟିକେ ତାଙ୍କୁ ଖୁଆଇବାର ଅଭ୍ୟାସ କରାଉଛି। ଏମିତି ଯାଉଥିବା ସମୟରେ ହଠାତ୍ ତାକୁ ଏକ ବିପତ୍ତି ଆସିଲା। ହଠାତ୍ ତା ନଜରରେ ପଡ଼ିଲା ଗୋଟିଏ ଶିକାରୀ ତାକୁ ତୀର ସନ୍ଧାନ କରିକି ବସିଛି। ପୁରା ତୀର ଯୋଡ଼ିକି ଅଛି, ଯେଉଁଟାକି ଗୋଟିଏ ମୁହୂର୍ତ୍ତ ଭିତରେ ଆସିକି ହୁଏତ ତାକୁ ବଦ୍ଧ କରିପାରେ। ଛାନିଆ ହେଇଗଲା ମୃଗୁଣୀ। ଅନ୍ୟପଟକୁ ଚାହିଁଲା, ସେପଟେ ସେଇ ଶିକାରୀଟି ଗୋଟେ କୁକୁରକୁ ଜଗେଇ ଦେଇଛି। ଆଉ ଗୋଟେ ପଟେ ଦେଖିଲା ବେଳକୁ ଜାଲ ପଡ଼ିଛି ଏବଂ ଯେତେବେଳେ ଜାଲ, କୁକୁର ଏବଂ ଶିକାରୀ ଭିତରେ ପଶିଯାଇଛି, ମୃଗୁଣୀ ଅନ୍ୟପଟରେ ଶୁଖିଲା ଡାଳପତ୍ର ଥୋଇଥିଲା, ତା ଭିତରେ ମଧ୍ୟ ସେ ଶିକାରୀଟି ନିଆଁ ଲଗେଇ ଦେଇଛି। ଚାରିପଟକୁ ବିପଦ। ଗୋଟିଏ ପଟକୁ ଗଲେ ଜାଲରେ ପଡ଼ିବ, ଆର ପଟକୁ ଗଲେ କୁକୁର କାମୁଡ଼ିବ, ପଛପଟେ ନିଆଁ ଜଳୁଛି, ଆଉ ଗୋଟିଏ ପଟେ ଶିକାରୀ ତୀର ଧରିକି ବସିଛି। ମୃତ୍ୟୁ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପାଖରେ ଯେଉଁ ଶାବକ ଦୁଇଟି ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ବଞ୍ଚେଇ ପାରିବ ନାହିଁ। ସମସ୍ତେ ଆଜି ମା ଛୁଆ ତିନି ଜଣ ଯାକ ଆଜି ମୃତ୍ୟୁବରଣ କରିବେ, ଏ କଥା ଯେତେବେଳେ ନିଶ୍ଚିତ ହେଇଯାଇଛି, ଏ କଥା ଯେତେବେଳେ ଦୃଢ଼ ହେଇଯାଇଛି ଯେ ଆଜି ଆଉ ବଞ୍ଚିବାର ସମ୍ଭାବନା ନାହିଁ, ଏହି ସମୟରେ ମୃଗୁଣୀ ଭଗବାନଙ୍କୁ ଡାକିଛି। ଆପଣମାନେ ସମସ୍ତେ ମୃଗୁଣୀ ସ୍ତୁତି ଜାଣନ୍ତି। ଭଗବାନଙ୍କୁ ଯେତେବେଳେ ହାତ ଯୋଡ଼ିଛି, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ପ୍ରଭୁ, ଏଇ ଯେଉଁ ବିପଦରେ ମୁଁ ପଡ଼ିଛି, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ। ମୋର ଚାରିପଟେ ବିପଦ, ମୋର ତିଳେ ମାତ୍ର ଏଠୁ ହଲିବାର ସମ୍ଭାବନା ନାହିଁ। ମୁଁ ଯେଉଁ ପଟକୁ ଟିକିଏ ବି ଯିବି, ମୋତେ ମୃତ୍ୟୁ ମାଡ଼ି ବସିବ। ତେଣୁ ଆପଣ ହିଁ ମୋର ସାହା ଭରସା, ଆପଣ ହିଁ ମୋର ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ଆପଣ ହିଁ ମୋତେ ରକ୍ଷା କରନ୍ତୁ। ମଣିଷ ବି ବେଳେବେଳେ ଚିନ୍ତା କରେ, ମଣିଷ ବି ବେଳେବେଳେ ଭାବେ, ମଣିଷ ବି ବେଳେବେଳେ ଏଇଭଳି ଅବସ୍ଥାର ସମ୍ମୁଖୀନ ହୁଏ, ଯେତେବେଳେ ଚାରିଆଡ଼ୁ ତାକୁ ବିପଦ ଥାଏ, କୌଣସି ଆଡ଼ୁ ସାହାରା ନଥାଏ, ସବୁପଟୁ ଯେମିତି ସେ ଅସୁବିଧାରେ ପଡ଼ିବ, ଏକଥା ଚିନ୍ତା କରେ। ଆଜି ମୃଗୁଣୀଟି ସେଇ କଥା ଚିନ୍ତା କରୁଛି। ଏଇଭଳି ଏକ ପରିସ୍ଥିତିରେ ପଡ଼ିଯାଇଛି, ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ସ୍ତୁତି କରୁଛି। ଭଗବାନ ତା କଥା ଶୁଣିଲେ। ହଠାତ୍ ଖୁବ୍ ଜୋରରେ ପବନ ହେଲା, ହଠାତ୍ ଖୁବ୍ ଜୋରରେ ବର୍ଷା ହେଲା, ବଜ୍ରପାତ ହେଲା, ବଜ୍ରପାତରେ ଶିକାରୀ ମଲା, ପବନ ବର୍ଷାରେ ଜାଲ ଛିଣ୍ଡିଗଲା, ଖୁବ୍ ଜୋରରେ ବର୍ଷା ହେଇ ନିଆଁ ଲିଭିଗଲା ଏବଂ ଏସବୁ ବିତ୍ପାତ ବର୍ଷା ପବନ ଯୋଗୁଁ କୁକୁର ବି କୁଆଡ଼େ ପଳେଇଗଲା। ବର୍ତ୍ତମାନ ମୃଗୁଣୀ ଆଶ୍ୱସ୍ତ, ମୃଗୁଣୀ ନିଶ୍ଚିନ୍ତ ଯେ ତାକୁ ଆଉ ବିପଦ କିଛି ନାହିଁ। ସେଇଥିପାଇଁ ଆମକୁ ଏଇ କଥା କୁହାହେଇଛି ଯେ ରେ ଜୀବ, ଯେତେବେଳେ ସଂସାର ଭିତରେ ସବୁଆଡ଼ୁ ତୋତେ ବିପଦ ଆସେ, ଯେତେବେଳେ ସଂସାର ଭିତରେ ତୋତେ ଚଳିବା ପାଇଁ କଷ୍ଟକର ହେଇଯାଏ, ଯେତେବେଳେ ଆଉ କୌଣସି ଅବଲମ୍ବନ ନାହିଁ, ଆଉ କୌଣସି ସାହାରା ନାହିଁ, ସେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଅ। ସମ୍ପୂର୍ଣ୍ଣ ସମର୍ପଣ ନହେଲେ ଭଗବାନ ଆସିବେ ନାହିଁ। ସମ୍ପୂର୍ଣ୍ଣ ସମର୍ପଣ ନହେଲେ ଏ ବିପଦରୁ ଉଦ୍ଧାର ହେଇ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ ପ୍ରଭୁ, ମୁଁ ନିରାଶ୍ରୟ ହେଇଗଲି, ମୋର ଆପଣ ହିଁ ଅବଲମ୍ବନ, ମୋତେ ଆପଣଙ୍କ ଛଡ଼ା ଅନ୍ୟ କେହି ରକ୍ଷା କରିପାରିବେ ନାହିଁ।
ସାଧାରଣ ମୃଗୁଣୀକୁ ଉପଲକ୍ଷ୍ୟ କରି ଆମକୁ ଏଇ କଥା କୁହାହେଉଛି ଯେ ରେ ଜୀବ, ଭଗବାନଙ୍କୁ ଅବଲମ୍ବନ କର, ଭଗବାନଙ୍କୁ ଆଶ୍ରୟ କର। ଭଗବାନଙ୍କୁ ଆଶ୍ରୟ କରି ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇ ଯଦି ଜୀବନଯାପନ କରିବୁ, ତାହେଲେ ତୋର କୌଣସି ବିପତ୍ତି ରହିବ ନାହିଁ। ଯେତେ ପ୍ରକାର ବିପଦ ମୃଗୁଣୀକି ଆସିଥିଲା, ତା ଦେହରୁ କୌଣସି ଗୋଟିଏକୁ ପ୍ରତିହତ କରିବାର ସାମର୍ଥ୍ୟ ମୃଗୁଣୀ ପାଖରେ ନଥିଲା। ତା ଗୋଟିଏ କୌଣସି ଗୋଟିଏକୁ ପରାସ୍ତ କରିକି ସେ ଯାଇପାରିନଥାନ୍ତା। ଚାରିଟି ଯାକ ବିପଦ, ଚାରିଟି ଯାକ ପ୍ରସ୍ତୁତି ତା ପାଇଁ ବିପଜ୍ଜନକ ଥିଲା। କିନ୍ତୁ ସବୁକିଛି ଗୋଟିଏ ମୁହୂର୍ତ୍ତ ଭିତରେ, ଗୋଟିଏ କ୍ଷଣ ଭିତରେ ଭଗବାନ ତାକୁ ଦୂରେଇ ଦେଇଛନ୍ତି ଏବଂ ସେ ମୁକ୍ତ ହେଇଯାଇଛି। ତା ପିଲାମାନଙ୍କୁ ଧରି ସେ ଆନନ୍ଦରେ ସେ ଜାଗାରୁ ପଳେଇ ଯାଇଛି। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ବିପଦ ତ ଆସିବ ସଂସାର ଭିତରେ। ଘର କରିଥିଲେ ପଥର ପଡ଼ିଲେ ସହି, ପଥର ତ ପଡ଼ିବ, କିନ୍ତୁ ସେ ପଥରର ଆଘାତକୁ ସହ୍ୟ କରିବାର ଯେଉଁ ଶକ୍ତି ବା ସେ ପଥରର ଆଘାତକୁ କମେଇ ଦେବାର ଶକ୍ତି କେବଳ ଭଗବାନ ଦେଇପାରିବେ। ଆଉ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଯଦି ସମର୍ପିତ ହେଇଯିବା, ତାହେଲେ ଏ ସମସ୍ତ ବିପଦରୁ ଭଗବାନ ଆମକୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଏ କଥାରେ ତିଳମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ସମସ୍ତ ଶାସ୍ତ୍ରମାନଙ୍କରେ ଭଗବାନଙ୍କୁ ସମର୍ପଣର କଥା କୁହାହେଇଛି, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେବା କଥା କୁହାହେଇଛି। ଯଦି ଆମେ ସେତିକି ଦୃଢ଼ତାର ସହିତ, ସେତିକି ବିଶ୍ୱାସର ସହିତ ଭଗବାନଙ୍କୁ ଆଶ୍ରୟ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମ କଥା ଶୁଣିବେ ଏବଂ ସମସ୍ତ ବିପଦରୁ ଆମକୁ ଉଦ୍ଧାର କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।